ଆଜ୍ଞା, 144 ମାନେ 144ରେ ମୁଖ ଚପ।
ଓହୋ, ଏମିତି।
ଏମିତି।
ଆଚ୍ଛା, ଠିକ ଅଛି।
ହାତରେ ମୁଖଟା ପିନ୍ଧିଛି, ଗୋଡ଼ରେ ଜୋତା ମଡ଼ାଇଛି। ହସ୍ତରେ ମୁଖଟା ପିନ୍ଧିଛି, ଗୋଡ଼ରେ ଜୋତା ମଡ଼ାଇଛି। ଏମିତି ଆଜ୍ଞା, ସାବାନ ସାଟ ଦେହେ ଲଗାଇ।
ହଁ।
ଏମନ୍ତ ସବୁ ପରେ ଭାଇ, ପାଞ୍ଚ ଦରମା ପାଇ। ଏମିତି ଆଜ୍ଞା, ଅଫିସର ମାନେ ଦେଖିଲେ କୁହନ୍ତି।
ଆଚ୍ଛା।
ଆଜ୍ଞା,
ଆରେ ହେ ନୀଳକମଳ।
ଆଜ୍ଞା।
ଆରେ ବହୁତ ଆଚ୍ଛା, ବହୁତ ବେଳୁ ଠାକୁର ଠାକୁରାଣୀ ଆସିଲେଣି, ଅପେକ୍ଷା କରି ଟିକେ ଦାଣ୍ଡ ସଫା କରିଦିଏ।
ଏଇଠି ଟିକେ କରୁଛି। କଣ କହିଲେ?
ଦାଣ୍ଡ ଟିକେ ସଫା କଲେ ଠାକୁର ଠାକୁରାଣୀ ଆସିବେ।
ଆଜ୍ଞା, କଣ କହିବି, ଇଏ କାମ ମୁଁ 5-6 ମାସ ହେଲା ଛାଡ଼ି ଦେଇଛି। ମୁଁ ଏଇନା ସାଙ୍ଗେ ସାଙ୍ଗେ ବସରୁ ଓହ୍ଲେଇକି ଗାଁକୁ ଆଇଛି।
ତୁ ଏ କାମ ଆଉ କରୁନୁ?
ନା, 5-6 ମାସ ହେଲା ଏ କାମ ମୁଁ ଟୋଟାଲ ଛାଡ଼ି ଦେଇଛି।
ଏ କାମ ପୁଣି ତମ ଘରେ କିଏ କରୁଛି?
କଣ କହିଲେ?
ତମ ଘରେ ଏ କାମ କିଏ କରୁଛି?
ଏ ଶଳେ, ଇ ଶଳା ମଦ ପିଇକି ମୋ ମାଇକିନା କଥା ମନ ନାହିଁ। ଶଳା ଘରେ ମୋର ଗୋଟିଏ ବୋଲି ମାଇକିନିଆ ଅଛି, ଶଳା ତା କଥା ଏ ମଦ ନିଶାରେ ମନ ନାହିଁ। ଆଉ ଏଇନା ଦାଣ୍ଡ ସଫା କରିବାକୁ ସେ ରାଜି ହବ କି ନାହିଁ କେଜାଣି।
ଆଉ ଟିକେ ଡାକେ ଟିକେ ତାକୁ।
ତାକୁ ମୁଁ ଡାକିବି। ଆପଣ ବୋଧେ ଟିକେ ଓଡ଼ିଆ ଡେରିରେ ବୁଝିଲେ ବୋଧେ, ନା ଇଂଲିଶରେ କହିବି? ମୁଁ କହିଲି ପରା ଆପଣଙ୍କୁ, ମୁଁ 5-6 ମାସ ହେଲା ବିଦେଶ ଯାଇଥିଲି, ତାର ମୋର ଦେଖା ଦର୍ଶନ ନାହିଁ କି କିଛି ନାହିଁ। ଆଉ ଟିକେ ଫୋନ କରିନି କି ଚିଠି ଲେଖିନି।
କିଏ ଡାକିବ?
କିଏ ଡାକିବ? ଆଉ ମୁଁ କେହି ଜାଣି, ତମ କାମ ତମେ ଜାଣି କରିବ ନା ଆଉ କିଏ ଡାକିବ?
ଏ ତୋ ଥିଲେ ମୁଁ ଡାକିବି ବିନା ପରମିଶନରେ।
ଆଉ ତମ ତୁଣ୍ଡରେ ଯଦି କହୁଛ ଡାକିଦବ ବୋଲି, ଆଉ ସେ ତ।